ପଠାନ ପାଳୁଛି ଇଦ୍ ପର୍ବ। ଭାଇଚାରାର ପର୍ବ ଇଦ୍ ବହୁ ହର୍ଷ ଉଲ୍ଲାସରେ ପାଳିତ ହେଉଛି। କଟକ ଜିଲ୍ଲା ସାଲେପୁର ବ୍ଲକରେ ଥିବା ସବୁ ଇଦଗାହଠାରେ ବହୁ ସଂଖ୍ୟକ ସଂଖ୍ୟାଲଘୁ ସମ୍ପ୍ରଦାୟର ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥିଲେ। ହିନ୍ଦୁ ମୁସଲମାନଙ୍କର ଏ ଭାଇଚାରାର ପର୍ବ ଇଦ୍କୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ସାରା ରାଜ୍ୟରେ, ସାରା ଦେଶରେ। ମାସକ ଯାକ ଉପବାସ ରଖି ଆଜି ଇଦ୍ ପାଳୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ସେହିଭଳି ସାଲେପୁର ବ୍ଲକ ନାନ୍ଦୋଳ ଇଦଗାହଠାରେ ଦେଖିବାକୁ ମିଳିଛି ଏହିଭଳି କିଛି ଦୃଶ୍ୟ।
ଆମର ଏଇ ମାସରେ ଓଷା ରଖିବୁ 30ଟା। ତାପରେ ପ୍ରତିଦିନ ତରାବି ଅଛି, ରାତିରେ ତରାବି ଜଣେଇବୁ। ତାପରେ ଯେଉଁଦିନ ଚାନ୍ଦ ଦେଖିବୁ, ତାପରେ ଇଦ ଆମେ ଆରମ୍ଭ କରିବୁ, ଇଦ ପର୍ବ। ତାପରେ ଆସିକି ଆମେ ଏକତ୍ରିତ ସମସ୍ତେ ହେଲୁ, ଗାଁ ବାସିନ୍ଦାମାନେ। ନମାଜ ପଢ଼ିଲା ପରେ ସମସ୍ତେ ମିଳନ ହେଲୁ, ମିଳନ ହେଲୁ। ସାମାଜିକ ବାର୍ତ୍ତାରୁ ଏଠି ସମସ୍ତେ ଆମେ ଏକ ଅଛୁ, ଆଉ ସମସ୍ତେ ସମସ୍ତଙ୍କ ପର୍ବରେ ଖୁସି ବ୍ୟକ୍ତ କରିବା କଥା, ବ୍ୟକ୍ତ କରୁଛୁ ସମସ୍ତେ। ଆଉ ହସ ଉଲ୍ଲାସର ପର୍ବ ଇଦ୍ ପର୍ବ ହେଉଛି ମିଳନର ପର୍ବ, ଖୁସିର ପର୍ବ।
30ଟା ରୋଜା ରହିଲା, ତରାବି ଆମର 30ଟା ହେଲା, ସବୁ ଶାନ୍ତି ଶୃଙ୍ଖଳାରେ ଜନ ହିସାବରେ ଆମର ଯାହା ଯେମିତି ପାଳନ ହେବା କଥା ହେଲା। ଆଉ ସମାଜକୁ ଏ ଶାନ୍ତି ବାର୍ତ୍ତା ଦେବୁ, ସମାଜ ବି ଶାନ୍ତିରେ, ଆମେ ବି ଶାନ୍ତିରେ।
ଆଜି ଆମର ମୁସଲିମର ପୁରା ୱାର୍ଲଡରେ ଆଜି ପୁରା ଖୁସିର ପର୍ବ। ଇଣ୍ଡିଆରେ ଆଜି ବହୁତ ଖୁସିର ପର୍ବ। ଆମର ଯେତିକି ମୁସଲମାନ ମାନେ ଆଜି ବହୁତ ଦାନ କରୁଛନ୍ତି, ଦେଖିଥିବେ କେତେ ତାଙ୍କର ଫେସ୍ରେ ଦେବେ କେତେ ଖୁସି ଅଛନ୍ତି ସମସ୍ତେ। ଏଇଟା ସମସ୍ତେ ଭାଇଚାରା ପର୍ବ ବୋଲି କୁହାଯାଏ। ଏଥିରେ ପୁରା ଗଭର୍ଣ୍ଣମେଣ୍ଟ ବି ହଲିଡ଼େ ଥାଏ। ଏଥିପାଇଁ ସମସ୍ତଙ୍କୁ ମୁଁ ଇଦ୍ ମୁବାରକ ଜଣାଉଛି।
କ'ଣ କହିବେ?
ଇଦ୍ ଆମର ହେଉଛି ଏଇଟା ଖୁସିର ପର୍ବ, ମିଳନ, ସମସ୍ତେ ଭାଇଚାରାର ଏଇଟା ମିଶ୍ରଣ ପର୍ବ।
କ'ଣ ଆଜିର ଏଇ ଇଦ ଅବସରରେ?
ଆଜିର ବାଟରେ ସମସ୍ତେ ଖୁସିରେ ମିଳିମିଶିର ଇଦରେ ଭାଇଚାରାର ସମସ୍ତେ ମିଳିମିଶି ଇଏ କରିବେ, ଇଦ ଖୁସି ଇଏ କରିବେ।
ଆଜି ଆପଣ ଇଦକୁ କିପରି ପାଳନ କରିବେ?
ବହୁତ ଖୁସିରେ ସମସ୍ତେ।
ଖାଇବା ପିଇବା ଜୋରସୋର ଅଛି, କୁକୁଡ଼ା ମାଂସ।
ଇଦ ଆମର ଇଦର ଯୋଉ ନମାଜଟା ପଢିବୁ, ଏ ହେଉଛି ସବୁଠୁ ବଡ଼ ଖୁସି। ନମାଜ
ପଢ଼ିବା, ଦାନ ଦେବା।
ଦାନ ଦେବା ସେଇଟା କହିବନି, ଯେତେ ଯାହା ହେଲେ ଡାହାଣ ହାତରେ ଦେଲେ ବାଁ ହାତକୁ ଯେମିତି ଜଣା।
ଯାହାର ଯେତେ ସକ୍ଷମ
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।